ତେବେ ଲଳିତ ଝା ପାର୍ଲାମେଣ୍ଟରେ କାଣ୍ଡ ଭିଆଇବା ପରେ ସେଠାରୁ ରାଜସ୍ଥାନ ଫେରାର ହୋଇଯାଇଥିଲା। ୪ ଅଭିଯୁକ୍ତ ସାଗର ଶର୍ମା, ମନୋରଂଜନ, ନୀଲମ ଏବଂ ଅମୋଲର ଫୋନ ନେଇ ସେ ସେଠାରୁ ଚାଲିଯାଇଥିଲା। ଏପରିକି ସଂସଦ ବାହାରେ ସାଗର ଓ ମନୋରଂଜନ ସ୍ମୋକ୍ ଗନ୍ ସ୍ପ୍ରେ କରୁଥିବା ବେଳେ ଏହାର ଭିଡିଓ ଷ୍ଟ୍ରିମିଂ କରିଥିଲା ଲଳିତ। ତେବେ ସାଗର ଓ ମନୋରଞ୍ଜନକୁ ପୋଲିସ ଧରିବା ପରେ ଲଳିତ ସେଠାରୁ ଫେରାର ମାରିଥିଲା। ଏହାପରେ ବସ୍ରେ ବସି ରାଜସ୍ଥାନର କୁଚାମନ ନାମକ ସ୍ଥାନକୁ ଚାଲିଯାଇଥିଲା। ସେଠାରେ ସାଥୀ ମହେଶ ଜରିଆରେ ଏକ ହୋଟେଲରେ ରହି ସମସ୍ତ ପ୍ରମାଣ ନଷ୍ଟ କରିଥିଲା ଲଳିତ। ଅଭିଯୁକ୍ତ ମହେଶକୁ ଅଟକ ରଖିଛି ପୋଲିସ। ତେବେ ଲଳିତ ଏହି କଥାକୁ ବିଶ୍ୱାସକୁ ନେଇପାରୁନି ପୋଲିସ। ସଂସଦ ଭିତରକୁ ସ୍ମୋକ୍ କାନିଷ୍ଟର ଧରି ହଙ୍ଗାମା ପ୍ରସଙ୍ଗ। ସାଗର ଶର୍ମା ଓ ଡି ମନୋରଂଜନ କିପରି ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେଇ ସଂସଦ ଭିତରକୁ ସ୍ମୋକ୍ କାନିଷ୍ଟର ନେଇ ଯାଇଥିଲେ ତାହା ଜାଣିବାକୁ ପାଇଛି ପୋଲିସ। ଉଭୟ ସାଗର ଓ ମନୋରଂଜନ ସ୍ପୋର୍ଟସ ସୁ ଭିତରେ ନେଇଥିଲେ। ଜୋତାକୁ କଟାଯାଇ ତା ଭିତରେ କାନିଷ୍ଟରକୁ ସେମାନେ ରଖିଥିଲେ। ନିଜ ବାମ ଜୋତାର ସୋଲକୁ କାଟି ଏକ ଖାପ ସୃଷ୍ଟି କରିଥିଲେ ଏବଂ ଜୋତାର ତଳେ ଅଧିକ ପ୍ୟାଡ୍ ଲଗାଇଥିଲେ। ଫଳରେ କାନିଷ୍ଟର ବିଷୟ କେହି ଜାଣିପାରିନଥିଲେ। ସାଗର ହାଲୁକା ଧୂସର ରଙ୍ଗର ମୋଜା ପିନ୍ଧିଥିବା ବେଳେ ମନୋରଂଜନ ଗାଢ଼ ଧୂସର ରଙ୍ଗର ଜୋତା ପିନ୍ଧିଥିଲା। ସେ ଲକ୍ଷ୍ନୌରେ ସ୍ୱତନ୍ତ୍ର ଧରଣର ଜୋତା ତିଆରି କରିଥିଲା। ଲକ୍ଷ୍ନୌର କେଉଁ ଦୋକାନରେ ଏହି ଜୋତା ତିଆରି ହୋଇଥିଲା ତାହା ଜାଣିବା ଲାଗି ଅଭିଯୁକ୍ତଙ୍କୁ ଲକ୍ଷ୍ନୌ ନିଆଯିବ ବୋଲି ସୂଚନା ରହିଛି। ମନୋରଞ୍ଜନର ଡାହାଣ ଜୋତାରେ ମଧ୍ୟ ଖାପ ଥିଲା। ସାଗର ଓ ମନୋରଂଜନ ବ୍ୟବହାର କରିଥିବା କାନିଷ୍ଟରକୁ ପୋଲିସ ଜବତ କରିଛି। ଉଭୟ ଲକ୍ଷ୍ନୌ ଓ ମହୀଶୂରରୁ ସାଗର ଓ ମନୋରଞ୍ଜନଙ୍କ ଆଧାର କାର୍ଡ ଅନୁସାରେ ସେମାନଙ୍କ ପରିଚୟକୁ ସୁନିଶ୍ଚିତ କରାଯାଇଛି। ଏହାସହ ଦୁଇ ଅଧାଚିରା ପ୍ରଚାର ପତ୍ର ବି ସେମାନଙ୍କଠାରୁ ଜବତ ହୋଇଛି। ଗୋଟିଏ ପତ୍ରରେ ଇଂରାଜୀରେ ଜୟ ହିନ୍ଦ ଲେଖାଯିବା ସହିତ ମୁଷ୍ଟି ଚିହ୍ନ ରହିଛି। ସେଥିରେ ଜାତୀୟ ପତାକାର ରଙ୍ଗ ରହିଛି। ଅନ୍ୟ ପତ୍ରରେ ମଣିପୁର ପ୍ରସଙ୍ଗ ରହିଛି। ଏହି ପ୍ରଚାର ପତ୍ରକୁ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଦେବାକୁ ଚାହିଁଥିଲେ। ବେକାରୀ ପ୍ରସଙ୍ଗରେ ଦୃଷ୍ଟି ଆକର୍ଷଣ କରିବା ସେମାନଙ୍କର ଉଦ୍ଦେଶ୍ୟ ଥିଲା।
ଲିପିକା ମହନ୍ତ, ଦିଲ୍ଲୀ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା। ଲିପିକା, ଗୋଟିଏ ପଟେ ସଂସଦରେ ହଙ୍ଗାମା ଏବଂ 14 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଛି, ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଅନ୍ୟପଟେ ଏଇ ଯେଉଁ ଘଟଣା ଘଟିଲା, ସଂସଦ ଭିତରେ ହଙ୍ଗାମା କରିବା, ସ୍ମୋକ୍ ଗନ୍ ସାହାଯ୍ୟରେ ଏଭଳି କାଣ୍ଡ ଭିଆଇବା, ଏ ଘଟଣାରେ ଅଭିଯୁକ୍ତଙ୍କ ସହିତ ସମ୍ପୃକ୍ତି ଅଭିଯୋଗରେ ଆଉ 2 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏ ପୁରା ତମାମ ଘଟଣାକୁ କେମିତି ଦେଖୁଛନ୍ତି? ଏ ତମାମ ଘଟଣାର ତଦନ୍ତକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି, ଆଉ 2 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ତାଙ୍କୁ ପକ୍ଷରୁ ପଚରାଉଚରା ଜାରି ରହିଛି। ବର୍ତ୍ତମାନ ସେମାନେ ଯଦି ଦେଖିବେ, ଏହା ପୂର୍ବରୁ ଯଦି 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି ଏବଂ ଯେଉଁ 4 ଜଣ ଯଦି ଦେଖିବେ, ସଂସଦ ଭିତରେ 2 ଜଣ ଯେଉଁ ରହିଥିଲେ, ଡି ମନୋରଂଜନ ଏବଂ ସାଗର ଶର୍ମା, ଏବଂ ବାହାରେ ନୀଲମ ଆଜାଦ ଏବଂ ଅନମୋଲ ସିନ୍ଦେ, ସେ 4 ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଲଳିତ ଝାଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ଆଉ ଜଣେ ଯେଉଁ ଲଳିତ ଝା ଯେଉଁ ଯାଇକି ରାଜସ୍ଥାନରେ ମହେଶଙ୍କ ଘରେ ରହିଥିଲେ, ତାଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପଚରା ଉଚରା କରାଯାଇଛି। ତାଙ୍କ ସାଙ୍ଗରେ ଆଉ ଜଣଙ୍କୁ ମଧ୍ୟ ପଚରା ଉଚରା ଜାରି ରହିଛି। ଅନ୍ୟପକ୍ଷରେ ଯଦି ଦେଖିବେ, ସଂସଦରେ ହଙ୍ଗାମା ଜାରି ରହିଛି ଏବଂ ଯେଉଁ ସିକ୍ୟୁରିଟି ବ୍ରିଚକୁ ନେଇକି, ସିକ୍ୟୁରିଟି ତ୍ରୁଟିକୁ ନେଇକି, ଯେଉଁଭଳି ଭାବେ ସେମାନେ ଭିତରକୁ କିଭଳି ଯାଇପାରିଲେ ତାକୁ ନେଇକି ଅପୋଜିସନ୍ କୋଶ୍ଚିନ୍ କରିଛନ୍ତି, କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଗତକାଲି ଯେଉଁଭଳି ଭାବେ ହୋ ହାଲ୍ଲା ମଧ୍ୟରେ 13 ଜଣ ଲୋକସଭାର ସାଂସଦ ଓ ଜଣେ ରାଜ୍ୟସଭାର ସାଂସଦଙ୍କୁ ଯେଉଁ ନିଲମ୍ବନ କରାଗଲା ଚଳିତ ଶୀତକାଳୀନ ଅଧିବେଶନରୁ, ଏହାପରେ ଯଦି ଦେଖିବେ, ସେଇ 14 ଜଣ ଯେଉଁ ସାଂସଦ ରହିଛନ୍ତି, ସେମାନେ ସଂସଦ ଭବନ ପରିସରରେ ଯେଉଁ ଗାନ୍ଧୀ ମୂର୍ତ୍ତି ରହିଛି ସେ ତଳେ ଆଜି ଯାଇକି ପ୍ରୋଟେଷ୍ଟ କରୁଛନ୍ତି। ଏବଂ ଏହା ସାଙ୍ଗରେ କିଛି ସମୟ ପୂର୍ବରୁ ଯଦି ଦେଖିବେ, ସୋନିଆ ଗାନ୍ଧୀ ମଧ୍ୟ ସେଇ 14 ଜଣ ନିଲମ୍ବିତ ସାଂସଦଙ୍କୁ ଭେଟିଛନ୍ତି ଏବଂ ଇଣ୍ଡିଆ ଆଲିଆନ୍ସ ଯେଉଁ ରହିଛି ସମସ୍ତେ ମିଳିତ ଭାବେ ଏହାକୁ ନେଇକି ପ୍ରୋଟେଷ୍ଟ କରୁଛନ୍ତି।
ଓକେ, ସମସ୍ତେ ମିଳିତ ଭାବେ ଏହାକୁ ନେଇ ପ୍ରୋଟେଷ୍ଟ କରୁଛନ୍ତି, ଅନ୍ୟପଟେ ତଦନ୍ତ ମଧ୍ୟ ଜାରି ରହିଛି।
ଯେଉଁଭଳି ଭାବେ ଯଦି ଦେଖିବେ
ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ସୂଚନା ପାଇଁ। ଲିପିକା ମହନ୍ତ ଥିଲେ, ଅଧିକ ସୂଚନା ଦେଉଥିଲେ।